ଆଜିର ଯେଉଁ one of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା, ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବଁଶ ଥିଲା, ବଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି I ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ, ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ।
ଟୋଟାଲ
କେତେ ଲୋକ ଗିରଫ ହେଲେଣି?
ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଅଲରେଡ଼ି 12 ଲୋକ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଜି ୟାକୁ ୱିଦିନ୍ 24 ଆୱାର୍ସ କୋର୍ଟ ଚାଲାଣ କରାଯିବ।
ଆଉ କିଛି ଆଇଡେଣ୍ଟିଫାଇ ହେଇଛନ୍ତି ଆକ୍ୟୁଜ୍ ଭିଡ଼ିଓ?
ୟେସ୍, ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ୍ ବେସିସ୍ରେ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ। ଆହୁରି ଭିଡ଼ିଓ ଆନାଲିସିସ୍ ଚାଲୁଛି, ଆହୁରି ଲୋକାଲ ଏନକ୍ୱାରି ହେଉଛି। ସେଥିରେ ବି ଆମେ I ୱିଟନେସେସ୍ ଷ୍ଟେଟମେଣ୍ଟ ବେସିସ୍ରେ ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ଆମେ ଯେଉଁ ଲିଗାଲ ଆକ୍ସନ୍ ନେବାର ଅଛି।
ସାଇଣ୍ଟିଫିକ ଦିଗରେ କେମିତି ଚାଲିଛି ତଦନ୍ତ?
ଏଥିରେ ବହୁତ ମାନେ ଯେଉଁ ଭିଡ଼ିଓ ଫୁଟେଜ୍ ଆମେ ନେବୁ, ସେଇଟା ଆନାଲିସିସ୍ ପାଇଁ SFSLକୁ ପଠାଯିବ। ତ ତା ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ଆଉ ଯେଉଁ କଲ୍ ଡେଟା ଆନାଲିସିସ୍ କରିବାକୁ ପଡ଼େ, ସେଇଟା ବି ଚାଲିଛି। ଯେଉଁ ଏସବୁ ଆମେ ବର୍ତ୍ତମାନ ଚାଲିଛି।
ପିଏମ୍ ରିପୋର୍ଟ କିଛି ମିଳିଲା ସାର୍?
PM report ମଧ୍ୟ ଆମେ କଲେକ୍ସନ୍ କରିବୁ। ସେଥିରେ ବି ତାର କଜ୍ ଅଫ୍ ଡେଥ୍ କ'ଣ ଅଛି ସେଟା ଜଣାପଡ଼ୁଛି। ସେଟା ଆମେ ସବୁ କ୍ଲିୟର ଆସିଲା ପରେ, ଇନଭେଷ୍ଟିଗେସନ୍ ସରିଲା ପରେ ମିଡ଼ିଆକୁ ଆମେ ଜଣାଇବୁ।
ସାର୍, ଦଉଡ଼ି ପ୍ରସଙ୍ଗ ଆସୁଛି। ଦଉଡ଼ି ଗୋଟେ ସାହାଯ୍ୟ ନିଆଯାଇଥିଲା, ସେଇଟାରେ କିଏ ସମ୍ପୃକ୍ତ ଥିଲେ, କାହିଁକି?
ସେ ଯେଉଁ ଜାଗା ଘଟଣାସ୍ଥଳରେ ଆପଣମାନେ ଜାଣିଥିବେ କି ସବୁ ଗୋରୁ ବାନ୍ଧିବା ଜାଗା ଥିଲା, ସେଠି ବଉଁଶ ବି ସେଇଠି ଥିଲା ଆଉ ଦଉଡ଼ି ବି ସେଇଠି ଥିଲା। ଆଉ ଯେଉଁମାନେ ସେ ଜାଗାରୁ ଦଉଡ଼ି ଆଉ ବଉଁଶ ନେଇକରି ୟୁଜ୍ କରିଛନ୍ତି ଘଟଣା କରିବା ପାଇଁ, ଅଫେନ୍ସ କରିବା ପାଇଁ, ସେମାନେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆହୁରି ବି ଆରେଷ୍ଟ ମାନେ ଆଇଡେଣ୍ଟିଫାଇ କରାଯିବ।
ସାର୍, ଏଇ ଯୋଉ ବାଉନ୍ସର ଆପଣ ଲେଖିଛନ୍ତି ସାର୍, ମାନେ ବାଉନ୍ସର ତାକୁ ସେ ହେଡ୍କୁ ଆଟାକ୍ କଲା ଏବଂ ତାପରେ ସେ ଇମୋବିଲାଇଜଡ ହେଇଗଲା ସେ ଲୋକଟା ଏବଂ ତାପରେ ତା ହାତ ଗୋଡ଼କୁ ବାନ୍ଧିଆଗଲା। ହାତ ଗୋଡ଼କୁ ବାନ୍ଧିବା ପାଇଁ କ'ଣ ଆର ଇନଷ୍ଟ୍ରକ୍ସନ ଥିଲା ନା କ'ଣ ସାର୍?
ବେସିକାଲି ଇଏ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ହିଁ ସେ ତାଙ୍କ ଉପରେ ଆଟାକ୍ ହେଇ ସାରିଥିଲା और ଆହୁରି ଆଟାକ୍ ହେଉଥିଲା, ଏଇଟା କଣ୍ଟିନ୍ୟୁଅସ୍ ହେଉଥିଲା। ସେ ସମୟରେ ଇଏ ପହଞ୍ଚିଲା और ଇଏ ନିଜେ ସେଠି ବଉଁଶ ଧରିକିରି ତାଙ୍କୁ ଆଟାକ୍ କଲା।
ସାର୍, ସେ ପିଏମ୍ ରିପୋର୍ଟ କଥା ମିଳିଗଲା ନା ମିଳିବ ବା କ'ଣ ଜଣାପଡୁଛି ପିଏମ୍ ରିପୋର୍ଟ ସେ ରିଭିଲ୍ କରିବାକୁ ଚାହିଁବେ ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ PM ରିପୋର୍ଟକୁ ପଢ଼ୁଛୁ, ଆନାଲିସିସ୍ କରୁଛୁ, ତାପରେ ଡିଟେଲ୍ସ ଆମେ କହିବୁ।
ପିଏମ୍ ରିପୋର୍ଟରେ ସେମାନେ କ'ଣ ତାର ବାହାର ଯଦିଓ କିଛି ଇଞ୍ଜୁରି ବା ବ୍ଲଡ ସେମିତି କିଛି ଇଣ୍ଟରନାଲ ଇଞ୍ଜୁରି ବା
ଡେଥର କାରଣ ସାର୍?
ପ୍ରାଇମାରିଲି ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଇଣ୍ଟରନାଲ ଇଞ୍ଜୁରିଜ ଯୋଗୁଁ ତାଙ୍କର ଡେଥ୍ ହେଇଛି, ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି।
ସାର୍, ଏଇ କେସରେ କ'ଣ ମାନେ ବର୍ତ୍ତମାନ ମାନେ ଆପଣ କହୁଛନ୍ତି ଏଥିରେ 12 ଜଣ ଆହୁରି ଲିଷ୍ଟେଡ ଅଛନ୍ତି ଯୋଉମାନଙ୍କ ପାଖରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତା ମାନେ ୟା ପାଇଁ କିଛି ଟେକ୍ନିକାଲ ସପୋର୍ଟ କିଛି ନେବେ ନା କ'ଣ?
ଏଇଟା ଆମର ଇନଭେଷ୍ଟିଗେସନର କାମ ଅଛି, ଆମେ କରିବୁ ସେଟା କେମିତି।
ସାର୍, ଯୋଉ ମହିଳା ଜଣକ ସାମ୍ନାକୁ ଆସୁଥିଲେ ତାଙ୍କ
ଦୁଷ୍କର୍ମ ହେଇଥିଲା କେସର ଆଉ ଗୋଟେ ଯୋଉ
ସେ କେସ୍ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ରେଜିଷ୍ଟର ହେଇଛି କେସ୍ ଆଉ ଆମେ ସେଇଟା ଚାର୍ଜ ନେଇଛୁ କ୍ରାଇମବ୍ରାଞ୍ଚ, ଆଉ ତାର ତଦନ୍ତ ବି ପ୍ୟାରାଲାଲି ଚାଲିଛି।
ସାର୍, ଯୋଉ ଯୁବତୀ କଥା ଉଠୁଥିଲା, ତାଙ୍କ ବିଷୟରେ କିଛି ତଦନ୍ତ?
ଯୁବତୀଙ୍କର ଆଲିଗେସନ୍ ଅଛି, ଆକ୍ସିଡେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ଡିସିଜ୍ଡ ଅଛି ତାଙ୍କର ସେକ୍ସୁଆଲ ଆସାଲ୍ଟ କରୁଥିଲା ବୋଲି। ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍
କିଛି କେସ୍ କ୍ରାଇମବ୍ରାଞ୍ଚ କରିଛି କି ପୋଲିସ ଏଗେନଷ୍ଟ, ଯେ ପୋଲିସ ଉପସ୍ଥିତିରେ ମାଡ଼ ହେଇଛି, ଏମିତି ହେଇଛି?
ନ, ଏବେ ଯେଉଁ ଦୁଇଟା କେସ୍ ଅଛି ସେଇ କେସ୍ ଆମେ ନେଇଛୁ। ବାକି ଯେଉଁ ପୋଲିସ ଉପରେ ଯେଉଁ ଆକ୍ସନ୍ ହେଇଛି ସେଟା ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ଅଛି, ସେଟା ଚଲିବ ତା ବାଟରେ।
Thank you.
Sir, police ବି ସେତେବେଳେ ବି ଡିଜି ସାର୍ ବି କହୁଥିଲେ କି କିଛି ଯଦି କ୍ରିମିନାଲ ଲାଇଫକୁ ଆମେ
ନିଶ୍ଚୟ, ସେଥିରେ ଅବଭିୟସଲି କ୍ରିମିନାଲ ଲାଇବିଲିଟି ଆସିବ। ପୋଲିସ ହଉ କି ସିଭିଲିଆନ ହଉ, ଲିଗାଲ ଆକ୍ସନ୍ ତ ନିହାତି ହେବ।